ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ବିଳମ୍ବରେ ହେଲେ ମଧ୍ୟ ଖୋଲିଲା ଧାନମଣ୍ଡି। କିନ୍ତୁ ମଣ୍ଡି ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଉପବଜାର ପ୍ରାଙ୍ଗଣରେ ଆରମ୍ଭ ହୋଇଛି ଧାନ କିଣା। ସୁବର୍ଣ୍ଣପୁର ଜିଲ୍ଲାପାଳ ଅନ୍ୟା ଦାସ ଏହାକୁ ଉଦ୍ଘାଟନ କରିଥିଲେ। ତେବେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଚାଷୀମାନେ ବିଭିନ୍ନ ଦାବି କରି ହୋହାଲ୍ଲା କରିଥିଲେ। ବର୍ତ୍ତମାନର ପରିସ୍ଥିତିରେ ଧାନ ଅମଳ ହୋଇ ଖଳାରେ ପଡ଼ି ରହିଛି। ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ଖରିଫ ଧାନ କିଣା ପାଇଁ 71ଟି ପ୍ୟାକ୍ସ ଏବଂ 20ଟି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ 68,824 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଏହି ଚାଷୀମାନଙ୍କଠାରୁ କିପରି ଶୀଘ୍ର ଧାନ କିଣାଯାଇପାରିବ ସେ ନେଇ ଚାଷୀ ଦାବି କରିଛନ୍ତି। ଆଜିଠାରୁ 40 ଦିନ ଭିତରେ ଧାନ କିଣା ପ୍ରକ୍ରିୟା ଶେଷ କରିବା ପାଇଁ ଦାବି କରିଛି ଶ୍ରୀ ଗଣେଶ ଆଞ୍ଚଳିକ କୃଷକ ସଂଗଠନ। ଆଗକୁ ଏହାର ସମାଧାନ କରାନଗଲେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଚାଷ ଲାଗି ଏ ଏରିଆର ଆମର ବିନିକା ଅଞ୍ଚଳର ଚାଷୀ ଆରମ୍ଭ କରିଦେଲାନ ତଳି ପକାବାଟା, କିନ୍ତୁ ଟୋକନ ମାନେ ଆସିଛେ। ଆଜି ଖୋଲୁଛେ ମଣ୍ଡି। ମଣ୍ଡି ଖୋଲବାର ଉତାରୁ ଯେନ୍ ଲୋକମାନଙ୍କର ଟୋକନ ମାନେ ବି ଆସିଛେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ତକ୍ ଦେଇଛନ୍ ଟୋକନ। ମାର୍ଚ୍ଚ ତକ୍ ଦେଲା ବେଳକେ ଚାଷୀ ସକ୍ଷମ ନାଇଁ ହୁଏ ତାର ବିଭିନ୍ନ କାର୍ଯ୍ୟକ୍ରମରେ ତାର ପଇସାକେ ୟୁଜ୍ କରବାର୍ ଲାଗି। ପଇସା ଯେତେବେଲେ ଆସବା ସେ ଜିନିଷ ମାନେ ନାଇଁ କରିପାରେ।
ଧାନ ନାଇଁ ବିକିଲେ ଚାଷୀ ତାର ଲୋନ୍ଟା କେମିତି ସୁଝବା? ଫେବୃଆରୀ ମାସ ପରେ ପରେ ଯଦି ଗ୍ରେନ୍ଗୁଲାର ଲୋନ୍ଟା ନାଇଁ ସୁଝୁଛେ ଚାଷୀ ବୋଲେ ତାହାକେ 14% ସୁଧ ଦିଆ ପଡ଼ବା। ସେଥିଲାଗି ଦାୟୀ କିଏ ହେବା? ବୋଲେ ସେଟା ଆମେ ଆମର ବିକ୍ରି ବ୍ୟବସ୍ଥାକେ 40 ଦିନ ଭିତରେ କେମିତିକି ସରବା ଯେ ସେଥିଲାଗି ଆମକୁ ଏଇଟା ପ୍ରଶାସନକେ ଲେଖିକିରି ଜଣାଉଛୁ ଆଜି। ତାର ଯଦି ସମାଧାନ ନାଇଁ ହେଲା, ଆମେ ବାଧ୍ୟ ହେଇକିରି ରାଜରାସ୍ତାକେ ଉତରମୁ ଆର୍ ସେଥିଲାଗି ପ୍ରଶାସନ ପୁରାପୁରି ଦାୟୀ ହେବା।
ଦେରଫୋର ଆମେ ଷ୍ଟେପ୍ସ ନେବା, ତାଙ୍କ ପ୍ରୋବ୍ଲେମ୍ ରିଜଲ୍ଭ କରିବା। ଆମେ ସବୁବେଳେ ଚାଷୀ ସହିତ ଅଛୁ, ଆଡମିନିଷ୍ଟ୍ରେସନ ତାଙ୍କ ସହିତ ଅଛୁ। ଆଉ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଚାଷୀମାନେ ତାଙ୍କର ଭ୍ୟୁଜ୍, ତାଙ୍କର ଇସ୍ୟୁଜ୍ ଆମକୁ ଜଣାଉଥିଲେ ଆଉ ଏଇଟା ଆମ ଦାୟିତ୍ୱ ଅଛି, ଆମେ ତାକୁ ରିଜଲ୍ଭ କରିବା। ଏଇଟା କିଛି ଇସ୍ୟୁ ନାହିଁ, ଏଇଟା ଗୋଟେ ଆମର କନଭରସେସନ୍ ଆମେ କହିପାରିବା ଥିଲା। ଆଉ ଆମେ ଭାବୁଛୁ ଆଜି ପଜିଟିଭଲି ଆଜିଠୁ ଆମର ଆରମ୍ଭ ହେବ ଯେଉଁ ମଣ୍ଡି।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।